ଯଦି ଆପଣମାନେ ବ୍ୟବସାୟ କରିବା ପାଇଁ ଚାହୁଁଥିବେ, ମୁଁ ଆଜି ଆପଣଙ୍କୁ ଏମିତି ଏକ ବ୍ୟବସାୟ ବିଷୟରେ ଜଣେଇବି ଯାହାକୁ ଆପଣ ଘରେ ରହିକି ଷ୍ଟାର୍ଟ କରିପାରିବେ। ସବୁଠୁ ବଢ଼ିଆ କଥା, ଏଇ ବ୍ୟବସାୟକୁ ମହିଳା ଜଣେ ମଧ୍ୟ କରିପାରିବେ। ଯେମିତିକି ଦେଖିପାରୁଥିବେ, ଏକ ଛୋଟ ଘରେ ମଧ୍ୟ ଷ୍ଟାର୍ଟ କରିପାରିବେ। ଏଥିପାଇଁ ବେଶୀ ଜାଗା ବି ଆବଶ୍ୟକ ନାହିଁ। ଆପଣ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରୁ ଦେଖୁଥାନ୍ତୁ ନା କାହିଁକି, ଯଦି ଆପଣ ବି ଏଇ ବ୍ୟବସାୟକୁ କରିବା ପାଇଁ ଚାହୁଁଥିବେ, କେମିତି କରିପାରିବେ? ଏଥିପାଇଁ ବେଶୀ ନୁହେଁ, ମାତ୍ର ପର ଡେ ହିସାବରେ ଆମେ କହିବା ଯଦି ହାଏଷ୍ଟ 3-4 ଘଣ୍ଟା ଦେଲେ ବି ବହୁତ ବଢ଼ିଆ। ଯେ ଫୁଲ୍ ଟାଇମ୍ରେ ତ କରିବ ଠିକ୍, ନହେଲେ ଆପଣ 3-4 ଘଣ୍ଟା ବି କରିକି ବି। ତ ଆମ ସହିତ ଜଣେ ସାର୍ ଅଛନ୍ତି, ସେ ମଧ୍ୟ ବ୍ୟବସାୟ କରୁଛନ୍ତି, ଆପଣ ବି କରିପାରିବେ। ତ କେମିତି କ'ଣ କରୁଛନ୍ତି, ଆମେ ତାଙ୍କ ବିଷୟରେ ଜାଣିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଫାଷ୍ଟ ତ କୁହନ୍ତୁ, ଆପଣ ନାଁଟା କ'ଣ?
ମୋ ନାଁ ହେଲା କୃପା ସିଂହ ବଳିୟାର ସିଂ, ଅନ୍ଧାରୁଆ।
ଅନ୍ଧାରୁଆ।
ରାଜଧାନୀ ଉପକଣ୍ଠ।
ଆଚ୍ଛା, ଆପଣ ତ ଆଡ୍ରେସ୍ ଜାଣିଲେ। ତ ଆପଣ ସାର୍ ଏଇ ବ୍ୟବସାୟକୁ କେତେ ଦିନ ହେଲା କଲେଣି?
ଏ ବିଜନେସ୍ ମିନିମମ୍ 8 ମାସ ଖଣ୍ଡେ ହେଇଯିବ।
8 ମାସ ହେଲାଣି। ତ ଆପଣ ବଢ଼ିଆ ସାର୍ ରୋଜଗାର କରୁଛନ୍ତି। କେତେ ଦିନ ପର ଡେ କରୁଛନ୍ତି, ମାନେ କେତେ ଘଣ୍ଟା କରୁଛନ୍ତି ପର ଡେ?
ଫୁଲ୍ ଟାଇମ୍ ହେଇପାରୁନି, ଦିନକୁ 4 ଘଣ୍ଟା, 5 ଘଣ୍ଟା।
ଦେଖୁଛନ୍ତି।
ଏମିତି ହେଉଛି ଆଉ।
ସାର୍ ପର ଡେ 3-4 ଘଣ୍ଟା କାମ କରିକି ବି ବଢିଆ ରୋଜଗାର କରିପାରୁଛନ୍ତି। ଯଦି ଆପଣମାନେ ଏବେ ଭାବୁଥିବେ, ଭାଇ, ସେ ମେସିନଟି କ'ଣ ବା ବ୍ୟବସାୟଟି କ'ଣ, ତ ଯାହାକି ବ୍ୟବସାୟ ହେଉଛି ଅଗରବତୀ ମେସିନ୍, ଯାହାକି ଆପଣ ସାମ୍ନାରେ ଦେଖିପାରୁଥିବେ କେମିତି ଏ ମେସିନ୍ ୱାର୍କ କରୁଛି, ମୁଁ ତ ଆପଣଙ୍କୁ ଦେଖେଇବି। ତା ଛଡ଼ା ଏ ଯୋଉ ସାର୍ କରୁଛନ୍ତି, ସାର୍, ଏ ମେସିନ୍ ବିଷୟରେ ଆପଣ କେମିତି ଜାଣିଲେ?
ଏ ମେସିନ୍ ବିଷୟରେ ମୁଁ ୟୁଟ୍ୟୁବରୁ ଜାଣିଲି।
ୟୁଟ୍ୟୁବରେ ଜାଣିଲେ।
ୟୁଟ୍ୟୁବ ଜାଣିଲା ପରେ ବିକ୍ରିଙ୍କା କମ୍ପାନୀ ବିଷୟରେ ସବୁ ସର୍ଚ୍ଚ କଲି।
ଦେଖିଲେ,
ସର୍ଚ୍ଚ କଲା ପରେ ମୋତେ ମାଗାଜିନ୍ର
ମ୍ୟାଗଜିନ୍ ପ୍ରାଇଭେଟ ଲିମିଟେଡରୁ ଆପଣ ନେଲେ, ମାନେ ଅଲଗା ଜାଗା ଦେଖିଥିଲେ, ଦେଖିକି ଭଲ ଲାଗିଲା ଆଙ୍କର।
ଆଙ୍କର ମାନେ ଯୋଉ କଣ୍ଡିସନ ସବୁ ମୋତେ ଭଲ ଲାଗିଲା। ସେ ବି ଯାହା ବି କଣ୍ଡିସନ କରିଥିଲେ, ସେ ବି ସର୍ଭିସ ଦେଉଛନ୍ତି।
ଆଚ୍ଛା, ଏ ମାଲ ବନେଇଲା ପରେ ତ କ'ଣ କରୁଛନ୍ତି?
ମାଲ ବନେଇଲା ପରେ ମାଗାଜିନ୍ ବି ନେଇଯାଉଛି।
ସବୁଠୁ ବଢିଆ କ'ଣ, ଯେମିତିକି ଆପଣ ବହୁତ ସାରା ଓଡ଼ିଶାରେ କମ୍ପାନୀ ଅଛି, କିନ୍ତୁ କିଏ ଅଧେ କମ୍ପାନୀ ଜିନିଷ ନଉନାହାନ୍ତି।
ନଉନାହାନ୍ତି।
ୱାନ୍ ଟାଇମ୍ କହିଦେଉଛନ୍ତି, ବହୁତ ସାରା ଫ୍ରଡ୍ ହଉଛି ଲୋକଙ୍କ ସହିତ। କିନ୍ତୁ ଇଏ ଏମିତି ଏକ କମ୍ପାନୀ ଯାହାର ପ୍ରୋସେସ୍ ତ ମୁଁ ଆପଣଙ୍କୁ ଜଣେଇବି। ସାର୍ ଦେଖିଲେ, ଯେମିତି ଆପଣ ବି ମୋବାଇଲରେ ଦେଖୁଛନ୍ତି, ସେମିତି ସାର୍ ଜଣେ ଦେଖିଥିଲେ, ଗଲେ, ଦୁଇ ତିନି ଜାଗା ବୁଲିଲେ, ଫିର୍ ବି ତାଙ୍କୁ ମ୍ୟାଗଜିନ୍ ପ୍ରାଇଭେଟ ଲିମିଟେଡର ବଢିଆ ଲାଗିଲା, ଯାହାଫଳରେ ସେ ସେଇଠୁ ମଧ୍ୟ ମାଲ ନେବା ଆଣିବା କରୁଛନ୍ତି। ଆପଣ ମାଲ ନିଜେ ନେଇକି ଯାଉଛନ୍ତି ନା କ'ଣ କେମିତି ପଠଉଛନ୍ତି?
ହଁ, ନାଇଁ, ନିଜେ ନେବାକୁ ପଡୁଛି।
ସେମାନେ ପାଖରେ ଅଛନ୍ତି, ନିଜେ ନେଇ ଯାଉଛନ୍ତି। ନହେଲେ ଦୁରିଆ, ମାନେ ଅଲଗା ଯୋଉ ଜାଗାରେ ଆପଣ ବି ଦେଖୁଥିବେ, ତ ଆପଣ ବାଇ ବସ୍ ଯେମିତି ଆପଣ ସୁବିଧା ପଠେଇଦେଲେ ମଧ୍ୟ ମାଲ ନେଇକି।
ସେମାନେ ସର୍ଭିସ
ଆପଣ ଜାଣନ୍ତୁ, ମାଲ ତାଙ୍କଠାରୁ ନେଲେ, ବନେଇଲେ, ତାଙ୍କୁ ବି ମଧ୍ୟ ମାଲ ଦେଇଦେଲେ। ଏବେ ଦେଖନ୍ତୁ ମେସିନ୍ କେମିତି ୱାର୍କ କରୁଛି। ଏକଦମ ସିମ୍ପଲ ପ୍ରୋସେସ, ଆପଣ ଯେ କେହି ବି ମଧ୍ୟ କରିପାରିବେ, ଘରେ ମହିଳା କରିପାରିବେ। ସିମ୍ପଲ, ସବୁ ଅଟୋମେଟିକ। କେମିତି ଆପଣଙ୍କୁ ବନାଇବେ ତା ପ୍ରୋସେସ ତ ଆମେ ଆଗକୁ ଆହୁରି ଦେଖିବା। କିନ୍ତୁ ଦେଖନ୍ତୁ ମେସିନ୍ କେଭଳି ଭାବରେ ୱାର୍କ କରୁଛି। ଅଟୋମେଟିକ କାଠି ଫିଙ୍ଗୁଛି, ବାସ୍ ତାକୁ ଖାଲି ଏକଜୁଟ କରିକି ସାଇତିକି ରଖିବାକୁ ପଡ଼ିବ। ଇଏ ଦେଖନ୍ତୁ, ତାର ଉପରେ ଯୋଉ ର ମେଟେରିଆଲ ଦିଆଯାଇଛି, ତ ର ମେଟେରିଆଲ ଭାଗ ମାପ ବି ଅଛି, ସେ ବି ଆପଣଙ୍କୁ କମ୍ପାନୀ ମଧ୍ୟ ଜଣାଇଦେବେ। ତା ଛଡ଼ା ଇଏ ଦେଖନ୍ତୁ କେମିତି ଶୁଖି ସାରିଲା ପରେ ଇଏ ସାଇଡରେ ରଖାହଉଛି, ବାସ୍ ଆକୁ ଖରାରେ କିଛି ଘଣ୍ଟା ଶୁଖାଯିବାକୁ ପଡ଼ିବ ତାକୁ, ତାପରେ ବଣ୍ଡଲ କରିକି କମ୍ପାନୀକି ମଧ୍ୟ ଦେଇପାରିବେ। ଏ ଦେଖନ୍ତୁ କେମିତି ମଧ୍ୟ ବାହାରୁଛି, ପୁରା ଫୁଲି ଅଟୋମେଟିକ ଏ ମେସିନ୍ ରହିଛି। ଏକଦମ କେମିତି ୱାର୍କ କରୁଛି, ଗୋଟେ ଗୋଟେ ବାସ୍ ତାକୁ ନେଇକି ସାଇଜ କରିକି ରଖିବାକୁ ପଡ଼ିବ। ଆପଣମାନେ ଭାବୁଥିବେ ମେସିନ୍ ତ ନେଇ ଆସିବା, କିନ୍ତୁ ମେସିନ୍ ଆଣିଲା ପରେ ତାକୁ ଶିଖିବା କେମିତି, କିଛି ଫଲ୍ଟ ହେଲେ କିଏ ଠିକ୍ କରିବ? ସାର୍, ଆପଣ ମେସିନ୍ ଆଣିଲା ପରେ କିଏ କେମିତି ଶିଖିପାରିଲେ, ବନେଇବାଟା କେମିତି?
ମାଗାଜିନ୍ ଆମକୁ ଶିଖେଇକି ଆସିକି
ଶିଖେଇଦେଲେ। ମାନେ କହିବା ମାନେ କି ଆପଣ ଯେତେବେଳେ ମେସିନ୍ ଆଣୁଛନ୍ତି, ତାଙ୍କ ଟିମ୍ ଆସିବେ, ଆପଣ ଘର ପାଖରେ ତାଙ୍କ ଲୋକ ଆସିକି ଶିଖେଇକି ଯାଉଛନ୍ତି।
ଘରେ ଆସିକି ଶିଖେଇକି ଯିବେ।
ମାନେ ଏତେ ବଢିଆ ଦେଖନ୍ତୁ, ଆପଣ ସେଠି ଶିଖିବେନି, ଘର ପାଖରେ ପୁରା ଟ୍ରେନିଂ ଯିବେ ଫୁଲ୍। ଯେପର୍ଯ୍ୟନ୍ତ ଆପଣ ନ ଶିଖିଛନ୍ତି ସେପର୍ଯ୍ୟନ୍ତ ସେ ଶିଖେଇକି ଯିବେ। ଆଚ୍ଛା ସାର୍, ଇଏ କ'ଣ ଆପଣଙ୍କ ଏଇ ଯୋଉ ମେଟେରିଆଲ ବନେଇଲା ପରେ ଇଏ କ'ଣଟା?
ଆମର ଏଇଟା କଞ୍ଚାମାଲ ଆଣିଲା ପରେ ଶୁଖେଇକି ଏମିତି ପ୍ୟାକେଟ୍ କରିକି କିଲୋ ହିସାବରେ।
ପର ଡେ କେତେ ଲେଖା କ'ଣ ଆପଣ ବନଉଛନ୍ତି?
ପର ଡେ ଯେ ପୁରା ଫୁଲ୍ ଟାଇମ୍ କେବେ ପର ଡେ 40 କିଲୋ ବାହାରିବ।
ଫୁଲ୍ ଡେ ଯଦି କରନ୍ତି ଆପଣ?
ପର ଡେ।
ଆଚ୍ଛା, per day।
8 ଘଣ୍ଟା ପରିଶ୍ରମ କଲେ 40 କିଲୋ ବାହାରିବ, ଘଣ୍ଟାକେ 5 କେଜି ବାହାରିବ।
40, ହଁ। ତ ଆପଣ ହିସାବ କରନ୍ତୁ, ଯଦି 40 କିଲୋ ବାହାରୁଛି, କେତେ ଆପଣ ବଢିଆ ପ୍ରଫିଟ୍ ମଧ୍ୟ କମେଇ ପାରିବେ। ନର୍ମାଲି ଏମିତି 3-4 ଘଣ୍ଟା କଲେ କେତେ ମାନେ କିଲୋ ବାହାରିବ?
ଆମେ ନର୍ମାଲି ରଖିଛୁ 20 କିଲୋ ଭିତରେ ରଖିଛୁ।
ମାନେ ପର ଡେ ଏମିତି 20 କିଲୋ ହେଲେ ଆମର ଚଳିଲା, ଆସି ଆବଶ୍ୟକ ହିଁ ନାହିଁ।
ଅଲଗା ବିଜନେସ୍ ଅଛି ନା।
ଅଲଗା ସାଇଡ୍ ବି କିଛି ବିଜନେସ୍ କରିପାରିବେ। ଆଚ୍ଛା, ଇଏ ମାନେ କିଲୋ ଦର ହିସାବରେ ଆପଣଙ୍କର ରେଡି ହେଇକି ଅଛି। ଇଏ ଦେଖିପାରୁଥିବେ ତଳେ ତାର ଯୋଉଟାକି ଷ୍ଟାବଲାଇଜର ରହିଛି, ଆଉ ଯୋଉଟାକି ଆପଣଙ୍କର ଭୋଲ୍ଟେଜକୁ କମ ବେଶୀ ହେବାରୁ ବଞ୍ଚାଇବ ଆପଣଙ୍କ ମେସିନକୁ, ତ ଷ୍ଟାବଲାଇଜର ରହିଛି। ଇଏ ତାର ଦେଖନ୍ତୁ କେମିତି ଅଟୋମେଟିକ ଫୁଲି ଇଏ ସବୁ ରହିଛି ପ୍ରୋସେସ୍। ଆପଣଙ୍କୁ ଟ୍ରେନିଂ ଦେଇଦେବ କମ୍ପାନୀ, କେମିତି ମଧ୍ୟ ଆପଣ ଏହାକୁ ୟୁଜ୍ କରିବେ, ସବୁ କିଛି ପ୍ରୋସେସ୍ ଆପଣ ଶିଖିପାରିବେ। ଆଉ ଇଏ ଯୋଉ କାଠି ଦେଖୁଛନ୍ତି ର ମେଟେରିଆଲ, ସେ ବି ମଧ୍ୟ ଆପଣଙ୍କୁ କମ୍ପାନୀ ଯୋଗାଇ ଦେଉଛନ୍ତି, ତ ସେ ବି ଯୋଗାଇ ଦେବେ। ଇଏ ଦେଖିପାରୁଥିବେ ପୁରା ଦେଖନ୍ତୁ ଫୁଲି ଅଟୋମେଟିକ, ବାସ୍ ଅଟୋମେଟିକ ତାର ଯାଉଛି, ସେପଟେ ବାହାରୁଛି, ଯାହାକୁ ଖାଲି ଆପଣ ସାଇତିକି ରଖିବାକୁ ପଡୁଛି। ଯେମିତି ଦେଖିପାରୁଥିବେ ସାର୍ଙ୍କ ପାଖରେ ଇଏ ଅଲରେଡି କିଛି ଗୁଚ୍ଛା ବା ବଣ୍ଡଲ କରି ରଖିଛନ୍ତି, ଓଜନ କରିକି କିଲୋ କିଲୋ ହିସାବରେ ସେମାନେ ରଖିଛନ୍ତି। ତ ଏମିତି ଆପଣ ବି ମଧ୍ୟ ସାଇତି କରିକି ରଖିବେ, ବାସ୍ ତାକୁ ବଣ୍ଡଲ ସାଇଜରେ ରଖିବେ। ଇଏ ତାର ଯୋଉ ର ମେଟେରିଆଲ, ଯେମିତି ମୁଁ ପୂର୍ବରୁ କହୁଥିଲି ଆପଣଙ୍କୁ, ଇଏ ର ମେଟେରିଆଲ ରହିଛି, ଯାହାକି ଇଏ ସବୁ ଜିନିଷ ଆପଣଙ୍କୁ କମ୍ପାନୀ ଯୋଗାଇ ଦେଉଛନ୍ତି। ର ମେଟେରିଆଲ ହେଇଥିଲା ଆପଣଙ୍କର ସୁଗନ୍ଧ ଦେବା ପାଇଁ ଯୋଉଟା ତାର ପରଫ୍ୟୁମ ଆସୁଛି, ତ ସିଏ ବି ମଧ୍ୟ କମ୍ପାନୀ ଯୋଗାଇ ଦେବ, ଯାହାକୁ ଆପଣ ପୁରା ଇଜି ପ୍ରୋସେସରେ ଏକ ଛୋଟିଆ ଘରେ ମଧ୍ୟ ଆପଣ ଏସବୁ କରିପାରିବେ।
ଏବେ ଦେଖିପାରୁଥିବେ, ସାରଙ୍କ ହାତରେ ଅଲରେଡି କିଛି ଧୂପ ଅଛି, ଯୋଉଟାକି ଆପଣ ନର୍ମାଲି କମ୍ପାନୀ କି ଦବା ସହିତ ଇଏ ମାଲ ମଧ୍ୟ ନିଜେ ଘରେ ସେଲ୍ କରିବେ। ସାର୍, ଇଏ କ'ଣ ମାନେ କେତେ ଟଙ୍କା କ'ଣ ବିକୁଛନ୍ତି ତାକୁ ଆପଣ?
ଏକା ଗ୍ରାମ ହିସାବ ଅଛି।
ଆଚ୍ଛା ଆଚ୍ଛା ଇଏ ସବୁ ଅଲଗା ଅଲଗା ଫ୍ଲେଭର ଆପଣ ଦଉଛନ୍ତି?
ଏକରେ 150 ଗ୍ରାମ ଅଛି ଆମେ। ଫ୍ଲେଭର ରହୁଛି।
ଇଏ ପାଇନାପଲ ଫ୍ଲେଭର।
ଏଇଟା ପାଇନାପଲ, ଏଇଟା ଚମ୍ପା, ଏଇଟା ହେଲା ସାଣ୍ଡାଲ।
ଦେଖୁଛନ୍ତି, ଇଏ ମଧ୍ୟ ଅଲଗା ଅଲଗା ଫ୍ଲେଭର। ଆପଣ କମ୍ପାନୀ ତ ଦେବେ, ଅଧିକ ଯଦି ପରିଶ୍ରମ କରୁଥିବେ, ନିଜେ ମାର୍କେଟରେ ଦେଲା ପରେ ଇଏ ମଧ୍ୟ ବହୁତ ବଢିଆ ସେଲ୍ ହେଇପାରିବ। ଆକୁ ବନେଇକି ଆପଣ ଖରାରେ ଶୁଖାଉଛନ୍ତି, କେତେ ଦିନ କ'ଣ ଶୁଖୁଛି କ'ଣ?
ଖରାରେ 15 ମିନିଟ୍ ଖଣ୍ଡେ ଲାଗିବ, 15ରୁ 20 ମିନିଟ୍ ଭିତରେ।
ଆଚ୍ଛା, ଶୁଖିଗଲା ପରେ ତାକୁ ପୁଣି ଆପଣ ପରଫ୍ୟୁମ୍ ଦେଇକି କରୁଛନ୍ତି। ତ ଆପଣ ଆଉ ଯୋଉଟା ଆସେ ଯୋଉ 10 ଟଙ୍କିଆ ପ୍ୟାକେଟ କାଗଜ ଖୋଳ, ତାକୁ ବି ବନାଉଛନ୍ତି କି ନାହିଁ?
ହଁ, ତାକୁ ବନଉଛୁ, କିନ୍ତୁ ସମୟ ହଉନି ତ।
ସମୟ ହଉନି, ଆଚ୍ଛା।
ତଥାପି ବନିଆ ହେଇଛି, ସରିଯାଇଛି, ନାହିଁ ବୋଧେ।
ଆଚ୍ଛା, ତ ସବୁଠୁ ବଢିଆ କ'ଣ, ଆପଣ ଛୋଟିଆ ଆସେ ଘର ବି ମଧ୍ୟ କରିପାରିବେ, ମହିଳା ବି କେହି କରିପାରିବେ।
ମିସେସ୍, ମୁଁ 2 ଜଣ ଯାକ କରୁଛୁ।
ହଁ, ଦେଖନ୍ତୁ, ମାନେ ସାର୍ ତ ଅଲଗା କାମରେ ଯାଉଛନ୍ତି, ତାଙ୍କ ମିସେସ୍ ମଧ୍ୟ ସେ ବି ସମ୍ଭାଳି ଦେଇପାରିବେ। ମାନେ ଅପରେଟ୍ କରିବା ପାଇଁ ତ ଇଜି ନୁହେଁ କି?
ହଁ।
ଆରାମସେ କେହି ବି ଜଣେ କରିପାରିବେ। ଯେମିତିକି ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ କି ମହିଳା ଜଣେ କରିପାରିବେ। ଦେଖିପାରୁଥିବେ, ଆମର ଯାହା ଆମେ ଘରକୁ ଯାଇଥିଲେ, ତାଙ୍କ ଘର ମ୍ୟାଡ଼ାମ ଦେଖନ୍ତୁ କେମିତି ସେ ମଧ୍ୟ କରୁଛନ୍ତି। ତ ଏମିତି ବି ଆପଣ ୱାନ୍ ଟାଇମ୍ ଶିଖିଗଲା ପରେ ପୁରା ଇଜିଲି ଯେ କେହି ବି ମଧ୍ୟ କରିପାରିବେ। ଦେଖନ୍ତୁ, ଖାଲି ର ମେଟେରିଆଲ ତାର ଭାଗ ମାପ ଅଛି, ସେ ଆପଣଙ୍କ କମ୍ପାନୀ ଜଣାଇଦେବେ। ତ ବାସ୍, ର ମେଟେରିଆଲ ଜାଣିଲା ପରେ ୱାନ୍ ଟାଇମ୍ ତାକୁ ଦେଖନ୍ତୁ କେମିତି ଯାହା ବି ତାର ଯେଉଁ ବାହାରୁଛି, ବାହାରି ସାରିଲା ପରେ ତାର ଯେଉଁ କଚରା ଟାଇପର ଯାହା ବି ଛୋଟ ଛୋଟ ଭଙ୍ଗା ବାହାରୁଛି, ତାକୁ ପୁଣି ଏକଜୁଟ କରିକି ପୁଣି ମଧ୍ୟ ମେସିନ୍ ଉପରେ ପକାଇଦେବେ। ତ ସେ ବି ମଧ୍ୟ ର ମେଟେରିଆଲ କୌଣସି ଜିନିଷ ନୁକସାନ ଯିବାର ନାହିଁ। ଦେଖନ୍ତୁ, ଯେମିତି ଏଇ ଯେଉଁ ଛୋଟ ଛୋଟ ଭଙ୍ଗା ବି ବାହାରୁଥିବ, ତ ତାକୁ ପୁଣି ଏକଜୁଟ କରି ପକାଇଦେଲା ପରେ ସେ ବି ପୁଣି ମଧ୍ୟ ର ମେଟେରିଆଲ ଆପଣଙ୍କର ଧୂପକାଠି ହେଇକି ବାହାରି ଆସୁଛି। ତ ଇଏ ସବୁ ମଧ୍ୟ ପ୍ରୋସେସ୍ ରହିଛି, ଯାହାକି ଇଜିଲି ଯେ କେହି ଲୋକ ମଧ୍ୟ କରିପାରିବେ। ଯେମିତିକି ଦେଖିପାରୁଥିବେ, ବହୁତ ସାରା ର ମେଟେରିଆଲ ଅଛି। ଟିକେ କ୍ୟାମେରାମ୍ୟାନ୍ କହିବେ ଦେଖିବା ପାଇଁ। ତ ବହୁତ ସାରା ର ମେଟେରିଆଲ ଅଛି। ସାର୍, ଇଏ ଯେଉଁ କ'ଣ, ଇଏ ବି ସବୁ କମ୍ପାନୀ ଯୋଗାଉଛନ୍ତି?
ହଁ, ଏ
ଇଏ ଦେଖନ୍ତୁ, ତାର ଷ୍ଟିକ୍ ଦେଖିପାରୁଥିବେ, କେତେ ଗୁଡ଼ିଏ ଅଲରେଡି ଷ୍ଟିକ୍ ଅଛି। ସେ ବି ଏକଦମ ବଢିଆ ବଢିଆ ସାଇଜ୍ ହେଇକି ସବୁ ଅଛି।
ଇଏ ହେଲା ମସଲା।
ଆଉ ଇଏ ଦେଖନ୍ତୁ, ହଁ, ଇଏ ତାର ପ୍ରିମିକ୍ସ ପାଉଡର ଯେଉଁ ଇଏ ଦେଖିପାରୁଥିବେ, ଏମିତି ପ୍ରିମିକ୍ସ ପାଉଡର। ଇଏ ପାଉଡରକୁ ଓଜନ କରିକି କେମିତି କ'ଣ ତାହା ବି ଆମେ ଦେଖିଦେବା। ଆଉ ଏସବୁ ଦେଖିପାରୁଥିବେ, ବହୁତ ସାରା ବସ୍ତା ଅଛି। ସବୁଠୁ ବଢ଼ିଆ ଇଏ ଯେଉଁ ତାର ଷ୍ଟିକ୍ ରହିଛି, ଇଏ ବି ମଧ୍ୟ କମ୍ପାନୀ ଯୋଗାଇ ଦେଉଛି, ଇଏ ପାଉଡର ବି କମ୍ପାନୀ ଯୋଗାଇ ଦେଉଛି। ତାର ମଧ୍ୟ ଅଛି ଭାଗ ମାପ ଅଛି। ତ ସାର୍, ତାର କ'ଣ ଭାଗ ମାପ କେମିତି କ'ଣ?
ସିଏ ଆସିଲେ ଟ୍ରେନିଂ ଗଲା ବେଳେ।
ଟ୍ରେନିଂ ଅଛନ୍ତି। ନର୍ମାଲି ଆପଣ ବି କେମିତି କ'ଣ କରୁଛନ୍ତି, ମାନେ ତାଟିଆ ରଖିଲେ, ରଖିକି କେତେ କ'ଣ, କେତେ ଗ୍ରାମରେ କେତେ କ'ଣ ଦଉଛନ୍ତି?
ଆମର ପ୍ରିମିକ୍ସ ପ୍ଲସ୍ ଅଖା ଆଉ ପାଣି। ତାର ଭାଗ ମାପ ହିସାବରେ ଦିଆଯିବ।
ଦିଆଯିବ, ଦେଇକି ତାକୁ ଗୋଳେଇ ଦେଇକି ମେସିନରେ ପକେଇଲା ପରେ ଅଟୋମେଟିକ୍ ବାହାରୁଛି। ଆପଣ ସେଇମାନଙ୍କୁ କ'ଣ କରିବେ? ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବିଦେଶ ଯାଇ ଖଟୁଛନ୍ତି, ତ ସେମାନେ ବି ତ କମ୍ ସେଟଅପ୍ ଲଗେଇଦେଲେ ଭଲ ହୁଅନ୍ତା, ତାଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ ମୁଁ କହୁଛି ଯେ ସିଏ ନିଜେ ଘରେ ବି ମେସିନ୍ ପକେଇ ମାସକୁ ଯିବା କିଛି ଆବଶ୍ୟକ ବି ନାହିଁ।
ଯେମିତି ଦେଖନ୍ତୁ, ସାର୍ ମଧ୍ୟ ଘରେ କରୁଛନ୍ତି, ମହିଳାମାନେ କରିପାରିବେ। ଏମିତିକି ଟିକେ ଯଦି ଆପଣ ପିଲା ଛୁଆ ବଡ଼ ହେଇଯାଇଥିବେ, ସିଏ ବି ମଧ୍ୟ ହାତ ଲଗେଇ ପାରିବେ, କିଛି ବାପା ମାଆକୁ ହେଲ୍ପ ବି କରିପାରିବେ। ତ କହିବା ମାନେ କି ଯଦି ଆପଣ ବି କୋଉଠି ବାହାରେ ଖଟୁଛନ୍ତି, କିଛି ଆବଶ୍ୟକ ନାହିଁ। ଅଗରବତୀ ଏମିତି ଏକ ବିଜନେସ୍ ଯୋଉଟାକି କୌଣସି ତାର ବାର ତିଥି ନାହିଁ, ସବୁବେଳେ ଘରେ ଘରେ ୟୁଜ୍ ହେଉଥିବା ଜିନିଷ। ତେଣୁକରି ମାର୍କେଟରେ ବଢ଼ିଆ ଡିମାଣ୍ଡ ଅଛି ଏହାର, ନୁହେଁ କି ସାର୍?
ଆଜ୍ଞା।
ଆରାମସେ ମଧ୍ୟ ଆପଣ ବେପାର କରିବେ। ଯଦି ଆପଣ ବି ନେବା ପାଇଁ ଚାହୁଁଥିବେ, ମ୍ୟାଗଜିନ୍ ପ୍ରାଇଭେଟ ଲିମିଟେଡର କଣ୍ଟାକ୍ଟ ନମ୍ବର ଅଛି, ଆପଣ ବି ନେଇକି ମଧ୍ୟ ବ୍ୟବସାୟ କରିପାରିବେ।